ପ୍ରଶାସନ ପାଖରେ ଅନେକ ଥର ଅଭିଯୋଗ କରିବା ପରେ ଆଜି ସମସ୍ୟାର ସମାଧାନ କରିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ। ସମସ୍ୟାକୁ ଦୂର କରିବାକୁ ନବରଙ୍ଗପୁର ଜିଲ୍ଲା ପରିଷଦର ଉନ୍ନୟନ ଅଧିକାରୀ ଅନ୍ୟା ଦାସ ଆଜି ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସାନଭାଲି ପଞ୍ଚାୟତରେ ପହଞ୍ଚିଛନ୍ତି। ସାନଭାଲି ପଞ୍ଚାୟତର ଲୋକଙ୍କ ମୁଖ୍ୟ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି, ଯାହାର ସମସ୍ୟା ହେଉଛି ପାଣି। ଗାଁର ଅନେକ ଲୋକ ଝରଣା ପାଣି ପିଇବା ସହ ଜୀବନ ଜିଉଛନ୍ତି। ବଡ଼ବାଲି ଗ୍ରାମରେ ଗୋଟିଏ ଝରଣା ରହିଛି। ବର୍ଷ ତମାମ ସେହି ଝରଣାରେ ପାଣି ପିଉଛନ୍ତି ଲୋକେ, ଯେଉଁ କାରଣରୁ ପ୍ରଶାସନ ପାଖରେ ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ ସମାଧାନ ହୋଇପାରିନଥିଲା। ତେବେ ଲୋକଙ୍କ ସମସ୍ୟା ବୁଝି ଆଜି ପଞ୍ଚାୟତ ଗସ୍ତରେ ଆସିଛନ୍ତି ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ।
ସାନବାଲି ଗୋଟେ କନେକ୍ଟିଭିଟି ଇସ୍ୟୁ ରହୁଛି with the headquarter, block headquarter। ତ ଦୂର ଅଞ୍ଚଳ ସେ ଲୋକଙ୍କୁ କିଛି ଯେଉଁ ଇସ୍ୟୁଜ୍ ଫେସ୍ କରିବାକୁ ପଡ଼ୁଛି, ଫର୍ଷ୍ଟ is that ଯେଉଁ ଫାର୍ମର୍ସ ଅଛନ୍ତି, ତାଙ୍କୁ ଯଦି ନିଜ ଜିନିଷ ବିକିବାର ଅଛି କିମ୍ବା they want to buy some inputs, ତାଙ୍କୁ ଟ୍ରାନ୍ସପୋର୍ଟେସନ୍ ଯିବା ଆସିବାରେ ପ୍ରୋବ୍ଲେମ୍ ରହୁଛି। ସେମିତି ଷ୍ଟୁଡେଣ୍ଟସ୍କୁ ବି ଯାଇକି ବାହାରେ ପଢ଼ିବା ପାଇଁ ଯିବା ଆସିବାର ପ୍ରୋବ୍ଲେମ୍ ରହୁଛି। Secondly, drinking water is an important problem here. Drinking water, since ଏଇଟା ଟିକେ ହାୟର, ମାନେ ହିଲି ଟାଇପ୍ର ଟେରେନ୍ ଅଛି, ଏଠି ଡ୍ରିଙ୍କିଂ ୱାଟର୍ ସମସ୍ୟା ରହୁଛି। Sufficient number of water sources ନାହିଁ। Although mega pipeline is planned here and in coming months it will be implemented, but as of now drinking water problem ରହୁଛି।
ତେବେ ଯଦି ଆଗକୁ ପାଣିର ସମାଧାନ କରାନଯାଏ, ତେବେ ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଅନ୍ୟା ଦାସ ଗସ୍ତ କରି ଏ ଅଞ୍ଚଳର ସମସ୍ୟା ପ୍ରତି ଧ୍ୟାନ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଖଜୁରୀ ଗ୍ରାମଠାରୁ ମାଳିଆମ୍ବ ପର୍ଯ୍ୟନ୍ତ ରାସ୍ତା, ବଡ଼ବାଲି ଗ୍ରାମର ପାଣି ସମସ୍ୟା, ଯାହାକି ପାନୀୟ ଜଳର ଅଧିକାରୀଙ୍କୁ ପଠାଇ ସମାଧାନ କରିବା ଓ ଅଞ୍ଚଳର ପ୍ରତ୍ୟେକ ବିଦ୍ୟାଳୟଠାରେ ପାନୀୟ ଜଳର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ବୋଲି ଅନ୍ୟା ଦାସ ସୂଚନା ଦେଇଛନ୍ତି। ତେବେ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀଙ୍କ ଗସ୍ତକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଥିବା ବେଳେ ତାଙ୍କର ସ୍ୱପ୍ନ କେତେ ଜଲ୍ଦି ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ପାପଡ଼ାହାଣ୍ଡିରୁ ସନ୍ତୋଷ ପରିଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।